ଗଞ୍ଜାମ ଜିଲ୍ଲାରେ ଏବେ ଷ୍ଟ୍ରବେରୀ ଚାଷ। ଉଦ୍ୟାନ ବିଭାଗର ଉଦ୍ୟମର ଜିଲ୍ଲାର ପାତ୍ରପୁର, ଦିଗପହଣ୍ଡି ଓ ସାନଖେମୁଣ୍ଡିରେ ଷ୍ଟ୍ରବେରୀ ଚାଷ କରି ଚାଷୀ ବେଶ୍ ସଫଳ ହେଉଛନ୍ତି। ପୂର୍ବରୁ ଫ୍ରାନ୍ସରେ ଏହି ଫଳ କେବଳ ଚାଷ ହେଉଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ଏହା ବିଭିନ୍ନ ଦେଶର ମାଟିରେ ବେଶ୍ ଉପଯୋଗୀ ହୋଇ ଲାଭବାନ ହେଉଛନ୍ତି ଚାଷୀ। ସ୍ୱତନ୍ତ୍ର ପ୍ରକ୍ରିୟା ଅବଲମ୍ବନ କରି ଚାଷ ହେଉଥିବା ବେଳେ ଗଛରେ ଷ୍ଟ୍ରବେରୀ ଗୁନ୍ଥା ଗୁନ୍ଥା ହୋଇ ରହିଛି। ପ୍ରତିଦିନ ପ୍ରାୟ 8 ଘଣ୍ଟା ପରିଶ୍ରମ କରିବା ପାଇଁ ପଡୁଛି। ସେପ୍ଟେମ୍ବର ମାସରୁ ଆରମ୍ଭ କରି ଫେବୃଆରୀ ମାସ ପର୍ଯ୍ୟନ୍ତ ଏହି ଫଳ ଉତ୍ପାଦନ ହେଉଛି। ଉଦ୍ୟାନ ବିଭାଗ ବିଭିନ୍ନ ଚାଷୀମାନଙ୍କ ସହ ଆଲୋଚନା କରି ଏହି ଫଳ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଉଛି। ଚାରା ସମ୍ପୂର୍ଣ୍ଣ ମାଗଣାରେ ଦେବା ସହ ଚାଷୀଙ୍କୁ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି।
ଜିଲ୍ଲାରେ ହେଇଛି, ପାତ୍ରପୁର ହେଇଛି ଆଜ୍ଞା, ସୋରଡ଼ାରେ ହେଇଛି, ଆମର ଏଇ ବ୍ଲକରେ ବି ଟି ଗୋବିନ୍ଦପୁର ପାଳୁଖୋଳାରେ ବି ହେଇଛି। ଲୋକ କରୁଛନ୍ତି ଆଉ ଭଲ ଆମର ଯେମିତି ଟେକ୍ନିକାଲ ଗାଇଡଲାଇନ୍ସ ଦେବା କଥା ଆମେ ଦେଉଛୁ ସେମାନଙ୍କୁ, ସମୟ ସମୟରେ ତା ଦେଉଛୁ।
ଏଇ ଜିନିଷ ମୁଁ ନ୍ୟୁ ଜେନେରେସନକୁ ବି କହିବାକୁ ଚାହୁଁଛି ଯେ ସବୁବେଳେ ଆମେ କର୍ପୋରେଟ୍ ୱାର୍ଲଡ ପଛରେ ନ ଦୌଡ଼ିକିରି ଏସବୁ ଜିନିଷ କିଛି କଲେ ବି ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରୁଛି ଆଉ ଆମେ ବି ଏଥିରୁ ଲାଭାନ୍ୱିତ ହେବା।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର କଙ୍କରଡ଼ା ଗ୍ରାମରେ ଏହି ଷ୍ଟ୍ରବେରୀ ଚାଷ କରି ବେଶ୍ ସଫଳତା ଅର୍ଜନ କରିଛନ୍ତି ପୁରୁଷୋତ୍ତମ ପାତ୍ର। 2 ଏକରରେ ଏହି ଚାଷ କରି ଦୈନିକ 50ରୁ 60 କେଜି ପର୍ଯ୍ୟନ୍ତ ଷ୍ଟ୍ରବେରୀ ଫଳ ବାହାରୁଥିବା ସେ କହିଛନ୍ତି। ଏହି ଫଳକୁ ବ୍ରହ୍ମପୁର ଓ ଭୁବନେଶ୍ୱର ମାର୍କେଟରେ ବିକ୍ରି କରନ୍ତି ଏବଂ ତାଙ୍କ ପୁଅ ମଧ୍ୟ ବିଦେଶରେ ଚାକିରି କରୁଥିବା ବେଳେ ଏବେ ଏହି ଚାଷ ଉପରେ ବେଶ୍ ମନ ବଳାଇ ନିଜେ ଚାଷ କରିବାରେ ସାମିଲ ହୋଇଛନ୍ତି।
ସେପ୍ଟେମ୍ବରରେ ଲଗା ହେଲା, ଅକ୍ଟୋବରରୁ ଫଳିଲା ଅଳ୍ପ ଅଳ୍ପ, ଦଶହରା ପରେ ଫଳିଲା, ଅଳ୍ପ ଅଳ୍ପ ହେଉଥିଲା। ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସ ଭଲ ଫଳ ଦେଲା। ବର୍ତ୍ତମାନ ଫେବୃଆରୀ 15 ସୁଦ୍ଧା 500 କିଲୋ ଆଦାୟ ହେଇଛି।
ଆଗାମୀ ଦିନରେ ବି ଏଇଟା ଫଳିବ?
ହଁ।
जो अर्ली ଭେରାଇଟି ଅଛି ସେ ସବୁଠୁ ବେଷ୍ଟ ରେଟ୍ ଦେବ, ଆଉ ଯେ ଲେଟର ଭେରାଇଟି ଆସିବ ସେ ସବୁଠୁ ବେଷ୍ଟ ରେଟ୍ ଦେବ। ତ ଲେଟର ପାଇଁ ଆମେ ଯଦି କିଛି କରିପାରିବା, ସେ ସବୁଠୁ ବେଷ୍ଟ ରେଟ୍ ପାଇବା। ତ ଲେଟର ପାଇଁ ଆମେ କିସ କରିପାରିବା? ଯେତେବେଳେ ଆମର ଏଠି ଖରା ବହୁତ ବେଶୀ ହେଇଯାଏ, ସେତେବେଳେ ଆମେ 90% ସେଟନେଟ୍ ୟୁଜ୍ କରିବା ଆଉ ଟିକେ ଟିକେ ମିଷ୍ଟିଂ ବି ୟୁଜ୍ କରିପାରିବା। ତ ମିଷ୍ଟିଂ ହେଲେ ରାତିରେ ଥଣ୍ଡା ହେଇଗଲେ ତ ସେଠି ଆମେ ଲେଟର ତକ୍ ବି ପ୍ରଡକ୍ସନ୍ ଆସିପାରିବ।
ବିଦେଶର ଫଳ ଏବେ ଗଞ୍ଜାମରେ ଫଳୁଛି। ଫ୍ରାନ୍ସରୁ ଆରମ୍ଭ ହୋଇ ଷ୍ଟ୍ରବେରୀ ଚାଷ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଏଇଟା ସଫଳ ରୂପାୟନ ହୋଇପାରୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କରଡ଼ା ଗାଁର ପୁରୁଷୋତ୍ତମପୁର ପାତ୍ର, ଯିଏକି ଏଇ ଷ୍ଟ୍ରବେରୀ ଚାଷ କରି ବେଶ ସଫଳ ରୂପାୟନ ହୋଇପାରିଛନ୍ତି। ପ୍ରତ୍ୟେକ ଦିନ 50ରୁ 60 କେଜି ପର୍ଯ୍ୟନ୍ତ ଷ୍ଟ୍ରବେରୀ ହେଉଥିବା ବେଳେ ଆଗାମୀ ଦିନରେ ଏହି ଷ୍ଟ୍ରବେରୀ ଚାଷକୁ ଅଧିକରୁ ଅଧିକ ବଢ଼ାଇବା ପାଇଁ ସେ ଆଶା ମଧ୍ୟ ରଖିଛନ୍ତି। ସାନଖେମୁଣ୍ଡି କଙ୍କରଡ଼ା ଗାଁରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।